ପହଞ୍ଚିଲା ପାଟନା ଏମ୍‌ସରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ମୃତଦେହ। ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସସ୍ପେନ୍ସ ବଢ଼ାଉଛି ଯାଦବେନ୍ଦ୍ରଙ୍କ ମୃତ୍ୟୁ। ପାଟନା ଏମ୍‌ସରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ବଢୁଛି। ଯାଦବେନ୍ଦ୍ରଙ୍କର ସନ୍ଦେହଜନକ ମୃତ୍ୟୁ ହେଲା, କେମିତି କ'ଣ ତାଙ୍କର ମୃତ୍ୟୁ ହେଲା, ବର୍ତ୍ତମାନ ସସ୍ପେନ୍ସ ବଢୁଛି। ଯାଦବେନ୍ଦ୍ରଙ୍କ ହାତରେ ଛୁଞ୍ଚିର ଦାଗ ରହିଛି। ହଷ୍ଟେଲରେ ରାଗିଂରୁ ଏଭଳି ହତ୍ୟା କରାଯାଇଛି ନା ନିଶା ଦେଇ ହତ୍ୟା କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ପାଟନାରେ ଯାଦବେନ୍ଦ୍ରଙ୍କ ମୃତ୍ୟୁ ପଛର ସତ କ'ଣ? ହଷ୍ଟେଲ ରୁମ୍କୁ ଶେଷ ଥର କିଏ କିଏ ଆସିଥିଲେ? ପାଟନା ଏମ୍ସ ହଷ୍ଟେଲର ସିସିଟିଭି ଖୋଲିବ ହତ୍ୟା ରହସ୍ୟ। ବ୍ରହ୍ମପୁର ଏମ୍କେସିଜିରେ ଏମବିବିଏସ୍ର ଗୋଲ୍ଡ ମେଡାଲିଷ୍ଟ ଥିଲେ ସେ ଏବଂ ପାଟନା ଏମ୍ସରେ ପିଜି କରୁଥିଲେ ଏହି ଡାକ୍ତରୀ ଛାତ୍ର ଯାଦବେନ୍ଦ୍ର। ଆଜି ଢେଙ୍କାନାଳକୁ ତାଙ୍କର ପାର୍ଥିବ ଶରୀର ଆସୁଛି। କିନ୍ତୁ ବଡ଼ କଥା ହେଲା ଏହା ଯେଉଁ କିଭଳି ଭାବରେ ତାଙ୍କୁ ରାଗିଂ କରିକି ଜୀବନ ଯାଇଛି ନା ହତ୍ୟା କରାଯାଇଛି ଅନ୍ୟ କୌଣସି ଦିଗରେ, ସେ ନେଇ ତଦନ୍ତ ଚାଲିବ ତ। କିନ୍ତୁ ବଡ଼ କଥା ହେଉଛି ସସ୍ପେନ୍ସ ଭିତରେ ରହିଛି ଯାଦବେନ୍ଦ୍ରଙ୍କର ମୃତ୍ୟୁ। କାରଣ କିଭଳି ତାଙ୍କର ମୃତ୍ୟୁ ହେଲା, ଯେତେବେଳେ ସେ ଡାକ୍ତରୀ ପାଠ ପଢ଼ିବା ପାଇଁ ବା ପିଜି କରିବା ପାଇଁ ଯାଉଛନ୍ତି ପାଟନାକୁ ଏବଂ ଜଣେ ଗୋଲ୍ଡ ମେଡାଲିଷ୍ଟ ଷ୍ଟୁଡେଣ୍ଟ, କିନ୍ତୁ ତାଙ୍କର ଯେବେଳେ ଅକସ୍ମାତ ମୃତ୍ୟୁ ହେଲା, ତାକୁ ନେଇ ସମସ୍ତେ ଅପେକ୍ଷା ମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ହୁଏତ ଏହା ରାଗିଂ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ନା ଆଉ କୌଣସି ଭାବରେ ତାଙ୍କର ହତ୍ୟା କରାଯାଇଛି। କାରଣ ତାଙ୍କର ହାତରେ ଯେଉଁ ଛୁଞ୍ଚି, ଇଞ୍ଜେକ୍ସନର ଯେଉଁ ଛୁଞ୍ଚି ଯେଉଁ ଦିଆଯାଇଥିଲା ସିରିଞ୍ଜର, ସେ ଛୁଞ୍ଚିର ଦାଗ ରହିଥିବା ଜଣାପଡ଼ିଛି ଏବଂ ସେ ଦାଗ ଯେହେତୁ ଅଛି ସେଥିପାଇଁ ପରିବାର ଲୋକଙ୍କର ସସ୍ପେନ୍ସ ବଢୁଛି କି କୌଣସି ପ୍ରକାର ନିଶା ଇଞ୍ଜେକ୍ସନ ଦିଆଯାଇଥିଲା କି ତାଙ୍କୁ। ଢେଙ୍କାନାଳ ଗନ୍ଦିଆ ବ୍ଲକରୁ ଅଧିକ ଅପଡେଟ୍ ଦେବା ପାଇଁ ଆଶିଷ ରଞ୍ଜନ ଶତପଥୀ ମୋ ସହିତ ଅଛନ୍ତି। ଆଶିଷ, ଯାଦବେନ୍ଦ୍ରଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବ ଗାଁରେ, ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିବେଶ ଭିତରେ ସମସ୍ତେ ଅଛନ୍ତି। କିନ୍ତୁ ବଡ଼ କଥା ହେଲା ଜଣେ ଗୋଲ୍ଡ ମେଡାଲିଷ୍ଟ ଷ୍ଟୁଡେଣ୍ଟ, ସେ ଯେତେବେଳେ ଯାଇ ପାଟନାରେ ପାଠ ପଢୁଛନ୍ତି, ତାଙ୍କର ଏଭଳି ଅକସ୍ମାତ ମୃତ୍ୟୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବୈଦକାଟେଣୀ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। କାରଣ ଦୀର୍ଘ 4 ଦିନ ପରେ ଆଜି ଯେତେବେଳେ ତାଙ୍କ ମର ଶରୀର ଆସି ପହଞ୍ଚିବ, ତେଣୁ ସମସ୍ତେ ଆତୁର ନୟନରେ ଅପେକ୍ଷା କରିଛନ୍ତି ଗାଁର ସୁନାପୁଅକୁ ଦେଖିବା ପାଇଁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯୋଉ ଚିତ୍ର ଦେଖାଉଛୁ, ଇଏ ତାଙ୍କର ଜେଜେ ରହିଛନ୍ତି, ଯିଏ ଗ୍ରାମବାସୀଙ୍କ ଯୋଉ ରୁଣ୍ଡ ଭିତରେ ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ ତାଙ୍କ ନାତିକୁ ଶେଷ ଥର ପାଇଁ ସେ ଦେଖିବେ। ଏବଂ ସେ ମଧ୍ୟ ବର୍ତ୍ତମାନ କାନ୍ଦି ପକାଉଛନ୍ତି, ତାଙ୍କ କୋହକୁ ସେ ବର୍ତ୍ତମାନ ଅଟକେଇ ପାରୁନାହାନ୍ତି। କାରଣ ସମସ୍ତେ ଅପେକ୍ଷା କରିଥିଲେ, ଦୀର୍ଘ 4 ଦିନ ବିତିଗଲାଣି ଆ ଭିତରେ। ବିହାରରୁ ଓଡ଼ିଶା ମାଟିରେ ଏବଂ ଜନ୍ମ ମାଟିରେ ପହଞ୍ଚିବ ଯେତେବେଳେ ପାର୍ଥିବ ଶରୀର ଯାଦବେନ୍ଦ୍ରଙ୍କର, ସମସ୍ତେ ଅପେକ୍ଷା କରି ରହିଛନ୍ତି ଶେଷ ଥର ବା ଶେଷ ଦର୍ଶନ କରିବା ପାଇଁ। କାରଣ ଯେଉଁ ଆଶା, ଯେଉଁ ସ୍ୱପ୍ନ ଦେଖିଥିଲେ ବୈଦକାଟେଣୀ ଗ୍ରାମବାସୀ ଏବଂ ଢେଙ୍କାନାଳ ଜିଲ୍ଲାବାସୀ ଯେ ଜଣେ ଭଲ ଡାକ୍ତର ପାଇବେ, ଏ ଜିଲ୍ଲା ପାଇବ, ଏ ବୈଦକାଟେଣୀ ଗ୍ରାମ ପାଇବ, କିନ୍ତୁ ସେ ଆଶା ଆଶାରେ ହିଁ ରହିଗଲା। ଆଉ ସେ ଯାଦବେନ୍ଦ୍ର ଯେ ଭଲ ଡାକ୍ତର ହେଇ ଆଉ ଗାଁକୁ ଆସିବେ ନାହିଁ, ଶେଷ ଥର ପାଇଁ କେବଳ ତାଙ୍କ ପାର୍ଥିବ ଶରୀର ହିଁ ଆସିବ, ଯାହାକୁ ଗ୍ରାମବାସୀ ଦେଖିବେ। ଏବଂ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଗ୍ରାମବାସୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଗୋଟେ ଶୋକାକୁଳ ପରିବେଶ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ ଗାଁର ସୁନା ପୁଅ ଆଉ ଫେରିବନି, ଫେରିବ କେବଳ ପାର୍ଥିବ।
ଦୁଃଖ ପରିତାପର ବିଷୟ, ଜଣେ ମେଧାବୀ ଛାତ୍ର, ଭାରତ ମାତାର ଜଣେ ଯୋଗ୍ୟ ସନ୍ତାନ, ଯିଏ ପାଟନା ଏମ୍‌ସରେ ପ୍ରଥମ ବର୍ଷର ପିଜି କରୁଥିଲେ, ଡାକ୍ତରୀ ପାଠ ପଢୁଥିଲେ, ତାଙ୍କର ଶବ ବ୍ୟବଚ୍ଛେଦ କରିବା ପାଇଁ 3 ଦିନ ଲାଗିଲା ବିନା କାରଣରେ। ତାଙ୍କର ବିଧବା ମା ସେ ଓଡ଼ିଶାରୁ ଯାଇକି ପାଟଣାରେ ଅଛନ୍ତି। ତାଙ୍କର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜେଜ 90 ବର୍ଷର ବୁଢ଼ା ବାପା ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କ ଡାକ୍ତରୀ ଛାତ୍ର ନାତି ମରିଯାଇଛନ୍ତି ବୋଲି। କାରଣ ଯେହେତୁ ବୟସ ତାଙ୍କୁ ଅଧିକ ହେଇଗଲାଣି, ସେ ଜାଣିଲେ କାଳେ ତାଙ୍କର କ'ଣ ହେଇଯିବ, ସେଥିପାଇଁ ତାଙ୍କୁ ଜଣାଯାଇନି ଏପର୍ଯ୍ୟନ୍ତ। ଦୁଃଖର ବିଷୟ, ଆଜି ସେ ବିଧବା ମା ଜଣକ ବହୁ କଷ୍ଟରେ ତାଙ୍କ ପୁଅକୁ ପାଠ ପଢ଼େଇ ହରେଇ ସାରିଲା ପରେ ନିଜସ୍ୱ ଖର୍ଚ୍ଚରେ ଓଡ଼ିଶା ଆଣୁଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ସରକାରଙ୍କୁ ପ୍ରଥମ ଦିନରୁ ମୁଁ ସରପଞ୍ଚ ହିସାବରେ ଡିମାଣ୍ଡ କରିଥିଲି, ସରକାରଙ୍କ ଖର୍ଚ୍ଚରେ ତାଙ୍କୁ ଏୟାରଲିଫ୍ଟ କରାଯାଉ ଏବଂ ଏଠି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶବ ସଂସ୍କାର କରାଯାଉ।
ନିହାତି ଭାବରେ ସରକାରୀ ସାହାଯ୍ୟ ମଧ୍ୟ ମିଳିଲାନି। ତାଙ୍କ ଜେଜେ ରହିଛନ୍ତି। ଆଜ୍ଞା, କଣ କହିବେ, ଆପଣଙ୍କ ନାତିକୁ ଦେଖିବା ପାଇଁ ଶେଷ ଥର ଆପଣ ବି ଅପେକ୍ଷା କରିଛନ୍ତି?
ଆଜ୍ଞା, ମତେ ଆସିଲାଣି 86, ମୋ ଭାଇ ଗଲାଣି 100 ଏ ରାଜା ମହାପ୍ରଭୁ ନ ଦେଇ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଅନ୍ୟ ଯେଉଁମାନେ ଗ୍ରାମବାସୀ ମଧ୍ୟ ରହିଛନ୍ତି ଯେ ଦେଖିପାରୁଥିବେ କିଭଳି ଭାବରେ ଏଠି ପରିବେଶ ରହିଛି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ମନ ଭିତରେ ରହିଛି, ଦୁଃଖ ରହିଛି, ସେ କଷ୍ଟ ରହିଛି, କାରଣ ଯେତେବେଳେ ସେ ଶେଷ ଥର ପାଇଁ ମଧ୍ୟ ଗାଁକୁ ଆସିଥିଲେ, ସେ ଗାଁ ଲୋକଙ୍କ ସହିତ ମିଶିଥିଲେ ଏବଂ କାହାକୁ ସାନ ଭାଇ, କାହାକୁ ବଡ଼ ଭାଇ ତ କାହାକୁ ସେ ତାଙ୍କର ଗୁରୁଜନ ଭଳି ମାନୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଆମେ ଯୋଉ ତାଙ୍କର ଗାଁରେ ରହିଛୁ ଏବଂ ଏଠି ତାଙ୍କର ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି ବୈଦକାଟେଣୀର, ସେ ଘରର ସ୍କୁଲ କାନ୍ଥରେ ଏବେ ବି ଲେଖା ରହିଛି ଯେ ଯାଦବେନ୍ଦ୍ର ଏବଂ ମାଧବେନ୍ଦ୍ର ତାଙ୍କର ଯେ ସାନ ଭାଇ, ସେମାନେ ମେଧାବୀ ଛାତ୍ର ଥିଲେ, ତାଙ୍କ ନାଁ ଏବେ ବି ସେ ଫଳକରେ ଲାଗିଛି। କିନ୍ତୁ ଦୁଃଖ ଏବଂ ବିଷୟ ବର୍ତ୍ତମାନ ଯେ ଗାଁର ସେ ସୁନା ପୁଅ ଆଉ ଡାକ୍ତର ହେଇ ଏ ଗାଁକୁ ଆସିବେ ନାହିଁ। ତେଣୁ ସମସ୍ତଙ୍କ ମନରେ ଦୁଃଖ ରହିଛି। ଆଉ କିଛି ସମୟ ଭିତରେ ପହଞ୍ଚିବ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଜ୍ଞା, କେମିତି ପିଲା ଥିଲେ ଯାଦବେନ୍ଦ୍ର, ଯେତେବେଳେ ଗାଁକୁ ଆସୁଥିଲେ କେମିତି ମିଶୁଥିଲେ?
ଯାଦବେନ୍ଦ୍ର ଗୋଟେ ବହୁତ ଭଲ ପିଲା। ସେ ରାସ୍ତାରେ ଗଲେ ବି ସାଇଡ୍ ବି ଦେଖେନି, ତଳକୁ ଅନେଇ ମୁଣ୍ଡ ଟେକି ଗୁରୁଜନ ଯେହେତୁ ବସିଥିବେ ସେ ତଳକୁ ମୁହଁ କରିକି ଚାଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ବଣମୂଲି ଯେପରି ବଣରେ ଫୁଟି ଝଡ଼ିଯାଏ, କିନ୍ତୁ ଏ ବଣମୂଲିକି ଆମେ ଫୁଟେଇଥିଲୁ ଯେ କି ସହରରେ ଆଲୋକ ଦେବ, ଗାଁରେ ବି ଆଲୋକ ଦେବ। କିନ୍ତୁ ସହରର ରାକ୍ଷସମାନେ ତାକୁ ମାରିକି ଆଜି ଦୁର୍ଦ୍ଦଶ କରିଦେଲେ। ଏଇଆ କ'ଣ ତା ମାର ସେଇ ଯୋଉ ତ୍ୟାଗ ବଳିଦାନ, ତା ବାପା ଯୋଉ ଚାଲି ଯାଇଛନ୍ତି, ତାପରେ ଏତେ କଷ୍ଟ କରି ସେ ପିଲା ଏତେ ଦୂର ପର୍ଯ୍ୟନ୍ତ ଯାଇଥିଲା ଯେ କି ସାରା ଭାରତରେ ନାଁ କମେଇ ଦେଇଥିଲା ଏବଂ ଲୋକମାନଙ୍କର ସେବାରେ ତା ଜୀବନ କଟେଇ ଦେଇଥାନ୍ତା। କିନ୍ତୁ ତାକୁ ଆଜି ରାକ୍ଷସମାନେ ଜଳିଜଳାନ୍ତ କରି ମାରିଦେଲେ। କିନ୍ତୁ ସରକାରଙ୍କର ଯଦି ମୋ ଯଦି ସରକାରଙ୍କୁ ନିବେଦନ କରୁଛି।
ନିହାତି ଭାବରେ ଦେଖନ୍ତୁ, ସମସ୍ତେ ଭାଙ୍ଗି ପଡିଛନ୍ତି। ତାଙ୍କ ଜେଜେଙ୍କର ମଧ୍ୟ ଆମେ ଯାହା ଦେଖାଉଥିଲୁ କିଛି ସମୟ ତଳେ, ସେ ମଧ୍ୟ କାନ୍ଦି ପକାଉଥିଲେ ଏବଂ ତାଙ୍କୁ ଯେହେତୁ ସେ ବର୍ତ୍ତମାନ ଗୋଟେ ପ୍ରକାର ତାଙ୍କର ସେ ହାଲତରେ ବର୍ତ୍ତମାନ ରହୁନାହାନ୍ତି, ସେ କହୁ କହୁ କାନ୍ଦି ପକାଉଛନ୍ତି, ତଳେ ଖସି ପଡୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ବର୍ତ୍ତମାନ ପାଖରେ ବସାଯାଇଛି, ତାଙ୍କୁ ମଧ୍ୟ ପାଣି ପିଇବାକୁ ଦିଆଯାଉଛି। ଯେ କିଭଳି ଭାବରେ ଏଠି ପରିବେଶ ରହିଛି ଦେଖିପାରୁଥିବେ, ଗ୍ରାମବାସୀ ଏଠି ରୁଣ୍ଡ ହେଇ ରହିଛନ୍ତି ହଜାର ହଜାର ସଂଖ୍ୟାରେ। ଆସୁଛି ତାଙ୍କ ପାର୍ଥିବ ଶରୀର, କିଛି ସମୟ ପରେ ଯେହେତୁ ପହଞ୍ଚିବ। ତ କଣ କହିବେ ଭାଇ, କେମିତି ପିଲା ଥିଲେ ଏବଂ ତାଙ୍କ ପ୍ରତି ଯାହା ଘଟିଲା, ତାଙ୍କ ମା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ସେଠି ମାରି ଦିଆଗଲା ବୋଲି, ତ କଣ କହିବେ ଏକୁ ନେଇ?
ସେ ତ ଆମ ଏରିଆର ବହୁତ ସୁନାମ ଅର୍ଜନ କରିଥିଲେ। ଏପଟେ ଏରିଆ ଆମ ବେଗା ପଞ୍ଚାୟତର ସେ ନାଁ କରିଥିଲେ। ଯେତିକି ବି କରିଥିଲେ ବହୁତ ଭଲ କରିଥିଲେ। କାହା ସହିତ ସେତେ ବି ସମ୍ପର୍କ ରଖନ୍ତି ଭଲ। କିନ୍ତୁ ଦୁର୍ଭାଗ୍ୟବଶତଃ ତାକୁ ବିହାରରେ ତ ମାରିଦେଲେ ଆଉ।
ନିହାତି ଭାବରେ କଣ କହିବେ ଆଜ୍ଞା, ଆପଣ ମଧ୍ୟ ଢେଙ୍କାନାଳରୁ ଟାଉନରୁ ଆସିଛନ୍ତି ଗାଁକୁ?
ପ୍ରକୃତରେ ସେ ପିଲାଟି ତ ଆମଠୁ ବୟସରେ ବହୁତ ସାନ, ଆଉ ପିଲାମାନଙ୍କର ସାଙ୍ଗରେ ସେ ମିଶେ। ତା ବିଷୟରେ ଯେତିକି ମୁଁ ଶୁଣିଛି ଯେ ସେ ଆମ ଗାଁର ଗୋଟେ ଗର୍ବ ଗୌରବ ଏବଂ ବହୁତ ଗୋଟେ ବ୍ରିଲିଆଣ୍ଟ ପିଲା, ଏବଂ ତାର MBBS ସମୟରେ ସେ ମଧ୍ୟ ଭଲ ସ୍କଲାର ଥିଲା। ଗୋଟେ CMC ଭଳିଆ ଗୋଟେ ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢ଼ିବା ଏଭଳିଆ ଗାଁରୁ, ଗୋଟେ ଛୋଟ ଗାଁରୁ ଯିବା କୌଣସି ଛୋଟିଆ ମାନେ ବଡ଼ ଜିନିଷ, ଛୋଟ ଜିନିଷ ନୁହଁ। ତେଣୁ ସେ ସମୟରେ ଯଦି ସେଠି ତାକୁ କିଛି ସୁବିଧା ନ ମିଳିଲା ଏବଂ ସେ ଗୋଟେ ହତ୍ୟାର ଶିକାର ହେଲା, ଆତ୍ମହତ୍ୟା ଯେଉଁ ଦିଆଯାଇଛି ସେଟା ଆମେ ସନ୍ଦେହ କରୁଛୁ, ସମସ୍ତେ ସନ୍ଦେହ କରୁଛୁ। ଏଭଳିଆ ପିଲା କେବେ ହେଲେ ଆତ୍ମହତ୍ୟା କରିପାରେ ନା। ତେଣୁ ନିଶ୍ଚିତ ଭାବେ ସରକାରଙ୍କୁ ମଧ୍ୟ ଆମେ ଆବେଦନ କରିଛୁ ଏବଂ ବ୍ୟକ୍ତିଗତ ଭାବରେ ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ମେସେଜ ଦେଇଥିଲି ଏବଂ ଟ୍ୱିଟ୍ ମଧ୍ୟ କରିଥିଲି, ମେଲ୍ ମଧ୍ୟ କରିଥିଲି। ତେଣୁ ମୁଁ ଭାବୁଛି ନିଶ୍ଚିତ ସେ ତାର ସମସ୍ତେ ନ୍ୟାୟ ପାଇବେ ଏବଂ ଗାଁ।
ନିହାତି ଭାବରେ ସମସ୍ତେ ନ୍ୟାୟ ପାଇବେ ଏ ଆଶା ଏ ବିଶ୍ୱାସ ରହିଛି। ତାଙ୍କ ଜେଜେ ମଧ୍ୟ କହି କହି କାନ୍ଦି ପକାଉଥିଲେ। ବର୍ତ୍ତମାନ ସେ ମଧ୍ୟ ରହିଛନ୍ତି। କେତେ ଆଶା ବିଶ୍ୱାସ ନେଇକରି ଆସିଥିଲେ, ରଖିଥିଲେ ଯେ ପୁଅ ଡାକ୍ତର ହବ, ଏ ଗାଁକୁ ଆସିବ, ଏ ଗାଁର ସେବା କରିବ।
ବାପା, ମୁଁ ଯୁଆଡ଼େ ଯାଏ କହେ ମୋର ଗୋଟେ ଏଇଟା ପୁଅ ନାତି ଡକ୍ଟର, ଆଉ ଗୋଟେ ନାତି ଇଞ୍ଜିନିୟର। ମୋ ଆଶା ସବୁ କୁଆଡ଼େ ଫୁସୁକିନି ଚାଲିଗଲା। ଆଜି ମୋ ଛୁଆ ଯାଇଥିଲା ଏ ଦୁଃଖିନୀଟାର ଦୁଃଖ ମେଣ୍ଟନ କରିବାକୁ। ଏ ବୋହୂଟି ମୋର ଦୁଃଖିନୀ ବୋହୂ। ପୁଅ ମୋର ଆଜି ଗଲାଣି 10-15 ବର୍ଷ ହେଲା। କେବଳ ସିଏ ଯୋଉ ଦୁଃଖ କଷ୍ଟ ସହି ତାକୁ ପଢ଼େଇଥିଲା। ଆଉ ଗୋଟିଏ ଜଇଁ ମୋର ପ୍ରିୟକାନ୍ତ ସାହୁ, ତାଙ୍କ ଘର ହେଉଛି କି ଏଠି ପଥର ଢିଅ ବାଲେଶ୍ୱର। ସିଏ ତାଙ୍କୁ ମଣିଷ ପ୍ରକାର ମଣିଷ ସିଏ କରିଥିଲେ। ଆମେ କିଛି ତା ନାଗି ଆମେ ଉଦ୍ୟୋଗ କରିନଉ କି କିଛି ପଇସାଟିଏ ପତ୍ର ଦେଇନାହୁଁ। କିନ୍ତୁ ଆମେ ମୁଁ ସବୁବେଳେ ଗର୍ବ କରେ ମୋ ନାତି ଡକ୍ଟର ଆଉ ଗୋଟିଏ ଇଞ୍ଜିନିୟର, ମୋ ଭାଇ ରାଷ୍ଟ୍ରପତି ପୁରସ୍କାର, ମୁଁ ଜଣେ ବାସ୍ତୁବିତ, ଏତିକି ସବୁବେଳ ପାଇଁ ଗର୍ବ କରି। ଆଜି ମୋ ଗର୍ବ ଗୁଡ଼ାକ ଆଜ୍ଞା ସବୁ ମାଟିରେ ମିଶିଗଲା। ମୋ ଛୁଆ, ମୁଁ ଏତିକି ସରକାରଙ୍କ ପାଖରେ ଆପତ୍ତି କରୁଛି, ମୋର ଏଇ ଦୁଃଖିନୀ ବୋହୂଟାକୁ ନ୍ୟାୟ ଦେବେ, କେମିତି ଚଳିବ ତାର ବ୍ୟବସ୍ଥା କରିବେ। ଆଉ ଇଏ ଛୁଆଟିର ପ୍ରକୃତ ପ୍ରମାଣ ଆଣି ଦୋଷୀକୁ ଦଣ୍ଡ ଦିଆଗଲେ ମୋ ନାତିର ଆତ୍ମା ସିଏ ଟିକେ ମୁକ୍ତି ଲଭିବ।
କେତେ ମଉସା ଆଶା ରଖିଥିଲେ ଯେତେବେଳେ ଡାକ୍ତର ପଢା ଆରମ୍ଭ କଲେ ବ୍ରହ୍ମପୁର ଏମକେସିଜିରେ, ତାପରେ ସମସ୍ତଙ୍କର ଗୋଟେ ବିଶ୍ୱାସ ଥିଲା ଯେ ଗୋଟେ ବଡ ଡାକ୍ତର ହେବେ, ପ୍ରଫେସର ହେବେ ଗାଇନିଂର।
ହଁ, ମୋର ଆଶା ଥିଲା ମୋ ନାତି ହବ ଜଣେ ପ୍ରଫେସରଙ୍କ ଉପରେ ପ୍ରଫେସର, ଏଇ ଆଶାଟା ମୋର ଥିଲା। ମୋ ଭାଇଙ୍କ କଥା କହି ହଉନାହିଁ, କିନ୍ତୁ ମୋର ଆଶା ଏତେ ଥିଲା। ମୁଁ ସାନ, ମୋ ଭାଇଙ୍କ ସୁଧାକର ସାହୁ ବଡ଼, ମୋ ରତ୍ନାକର ସାହୁ ସାନ, କିନ୍ତୁ ମୋର ଏତେ ଆଶା ଥିଲା ମୋ ବଂଶରେ ଏମିତି ଗୋଟେ ଉଜ୍ଜଳ ନକ୍ଷତ୍ର ବାହାରିବ, ମୋର କଳ୍ପନା ବାହାରେ ଥିଲା। ଆଜି ମୋ ଉଜ୍ଜଳ ନକ୍ଷତ୍ରକୁ ପଟଣାରେ ମାରିଦେଲେ, ବିହାରର ପାଟଣାରେ ମାରି ଦେଇଛନ୍ତି। ଏଣିକି ଏତିକି ଆଉ ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କରୁଛି, ତାର ଉଚିତ ବିଚାର ହବ, ମୋ ଦୁଃଖିନୀ ବୋହୂର ଦୁଃଖଟା କେମିତି ମେଣ୍ଟିବ, ଏତିକି ଆଜ୍ଞା, ଆଉ ମୋର କିଛି ନାହିଁ। ମୋର ଏତିକ କହିବାର କଥା ଆଜ୍ଞା।
ଯେତେବେଳେ ଗାଁକୁ ଆସନ୍ତି ଆପଣଙ୍କୁ କେମିତି ମାନନ୍ତି, କେମିତି?
ମୋତେ ଦେବତା ବୋଲି ମାନନ୍ତି। ମୋ ନାତି ମାନେ ମୋତେ ଦେବତା ଭଳିଆ ମାନନ୍ତି, ଆଉ ଏତେ ଆଦର କରନ୍ତି ଆଜ୍ଞା, ସେଟା କହିବା କଥା ନାହିଁ।
ଜଣେ ମେଧାବୀ ଛାତ୍ର ଥିଲେ।
ଭାରି ମେଧାବୀ ଛାତ୍ର, ମାନେ ଆଗେ ସରାଙ୍ଗରେ ପଢିଲେ, ସରାଙ୍ଗରେ ପଢିକିରି ସେ ଉତ୍ତୀର୍ଣ୍ଣ ହେଇ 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 ହେଇକି ଗଲେ।
ଆପଣଙ୍କ ସହିତ ଯେତେବେଳେ ଗାଁକୁ ଆସିଥିଲେ ଶେଷ ଥର କେବେ ଆସିଥିଲେ ଏବଂ କଣ କଥାବାର୍ତ୍ତା ହେଇ କଣ କହିକି ଯାଇଥିଲେ ଆପଣଙ୍କୁ?
ମତେ କହିଥିଲେ, ଜେଜେ ତମେ କେହି ମନ ଦୁଃଖ କର ନା, ମୁଁ ସବୁବେଳେ ପାଇଁ ତମ କତିକି ଫୋନ କରିବି। ମୋ କତିକି ଅଧିକାଂଶ ସମୟରେ ସେ ଫୋନ କରନ୍ତି, ମୁଁ ଅଧିକାଂଶ ସମୟରେ ଫୋନ ଶୁଣେ, କିନ୍ତୁ ଶନିବାର ଦିନ ମୁଁ ଶୋଇଥିଲି।
କଣ କୁହନ୍ତି ଯେତେବେଳେ କଥା ହୁଅନ୍ତି ଆପଣଙ୍କ ସାଙ୍ଗେ ସବୁବେଳେ?
ତମେ ସେ କହନ୍ତି, ମୁଁ ନିଶ୍ଚୟ ବଡ ଚାକିରି କରିବି ଆଉ ତମର ନାଁଟାକୁ ରଖିବି, ତମେ ବ୍ୟସ୍ତ ହବ ନାହିଁ କି ମୋ ନାଗି ସବୁବେଳେ ପାଇଁ ବ୍ୟସ୍ତ ଜମା ହବ ନାହିଁ, ମୁଁ ତମକୁ ଶାନ୍ତିରେ ରଖିବି ବଞ୍ଚିଥିବା ପର୍ଯ୍ୟନ୍ତ ତମେ, ଏତିକ ସିଏ ମତେ କୁହେ।
କଥା ହୁଅନ୍ତି?
ଆଉ ବଡ ଆଶା ଦେଇଦିଏ, ଗୋଟେ ବଡ ଗଭର୍ଣ୍ଣର ଚାକିରି ସିଏ କରିବ, ଏଇ ଆଶାଟି ମତେ ସବୁବେଳେ ପାଇଁ ସେ ଦିଏ।
କିନ୍ତୁ ସେ ଆଶା ଆଶାରେ ରହିଯିବ।
ଆଜ୍ଞା, ସେ ଆଶା ତ ରହିଗଲା, ରହିଯିବ କଣ, ହେଇ ତ ରହିଗଲା ମୋ ଧନ, ହେଇ ଦେଖ, ହେଇ ଦେଖ ମୋ ଧନ ଏଇଠି ଠିଆ ହେଇଛି, ଏଇ ଦେଖ ବା ଟିକେ ଉଠିଗଲ ଟିକେ ଦୟାକରି, ହେଇ ଦେଖ ମୋ ଧନ, ଯିଏ ମତେ କି ସ୍ୱର୍ଗକୁ ନିଶାଣି ବାଜି ପଠେଇ ଦେଇଥାନ୍ତା, ସେ ତ ମରିଗଲା କାନ୍ଧରେ ନେଇଥାନ୍ତା, ଆଜି ମୁଁ ତାକୁ କାନ୍ଧରେ ନେବି ଆଜ୍ଞା। ୟା ଚାହିଁ ଦୁଃଖ ମୋର ଆଉ କଣ ଅଛି ଆଜ୍ଞା।
ଏ ସ୍କୁଲରେ ଯେତେବେଳେ ସେ ପାଠ ପଢୁଥିଲେ ଜଣେ ମେଧାବୀ ଛାତ୍ର ଥିଲେ, ଏବେ ବି ଫଳକରେ ତାଙ୍କ ନାଁ ଲେଖା ହେଇଛି ଆଜ୍ଞା।
ହଁ ଆଜ୍ଞା, ସ୍କୁଲର ପ୍ରଥମ ଛାତ୍ର ସିଏ, ମାନେ ଫାଷ୍ଟ ସବୁଥିରେ, କୋଉଥିରେ ସେକେଣ୍ଡ ହେଇନି ମୋ ନାତି। ନାତି ଦୋଟି ମୋର କୋଉଥିରେ ସେକେଣ୍ଡ ହେଇନାହାନ୍ତି। ହେଇ ସାର୍ ଅଛନ୍ତି, ଏଇ ସାରଙ୍କ ଦ୍ଵାରା ମୋ ନାତି ପ୍ରଥମ ଉତ୍ତୀର୍ଣ୍ଣ ହେଇଥିଲେ, ଏଇ ସାରଙ୍କ ଦ୍ଵାରା, ଜାଣିଲେ। ଏଇ ଆଜ୍ଞା ସରାଙ୍ଗ ଗଲେ, ବୃତ୍ତି ଦେଇଛନ୍ତି ଏଇ ସାରେ, ଏଇ ସାରେ ବୃତ୍ତି ଦେଇଛନ୍ତି। ତୃତୀୟ ଠୁ ପଞ୍ଚମ ସବୁ ସାର୍ ଏଇ ସାରେ ଦେଇଛନ୍ତି ବୃତ୍ତି।
ଆପଣ ଯେତେବେଳେ ସେ ଶେଷ ଥର ପାଇଁ ଏଠିକି ଆସିଥିଲେ, ପୁଣି ପାଟନା ଗଲେ, କଣ କହିକିରି ଗଲେ? ଡାକ୍ତର ହେଇକିରି ଆସିବେ, ଫେରିବେ?
ହଁ, ମତେ କହିଗଲେ, ଜେଜ ମୁଁ 2-3 ମାସ ଭିତରେ କି ଗୋଟିଏ ବର୍ଷ ଭିତରେ ଫେରି ଆସିବି, ଏତିକି ଆଶ୍ୱାସନା ଦେଇକିରି ଯାଇଛନ୍ତି ମତେ।
କେତେ ଆଜ୍ଞା ଦୁଃଖ କଷ୍ଟ ଲାଗୁଛି, କାରଣ ଯୋଉ ସ୍ୱପ୍ନ ଦେଖିଥିଲେ ଆପଣ, ତାଙ୍କ ମା।
ସେ ଦୁଃଖଟା କହିବି କାହାକୁ, ଆପଣ କହିପାରୁନି ବାପା, ଆଉ କହିପାରୁନି ସେ ଦୁଃଖର ଅବସ୍ଥାଟା। ଆପଣ ତ ଦେଖୁଛନ୍ତି ଯାହା ମୋ ଅବସ୍ଥା ହେଇଥିବ, ମୋ ଅବସ୍ଥା ଯାହା ହେଇଥିବ, ମୋ ଭାଇ କେମିତି ବଞ୍ଚି ରହିବେ ସେଟା ବି ମୋର ଚିନ୍ତା। ମୋ ଅବସ୍ଥା ତ ହେଇ, ମୋ ଭାଇ କଣ କେମିତି ବଞ୍ଚିବେ ସିଏ ବି ସେଟା ଅବସ୍ଥା, ମୋ ଦୁଃଖିନୀ କେମିତି ବଞ୍ଚିବ।
ଆପଣଙ୍କ ବଡ ଭାଇ ମଧ୍ୟ ବହୁତ ତାଙ୍କୁ ପାଠ ପଢାରେ ସାହାଯ୍ୟ କରନ୍ତି।
ହଁ, ସବୁ ସାହାଯ୍ୟ।
ପଛରେ ତାଙ୍କର ଗୋଟେ ବଡ ହାତ ଅଛି।
ବଡ ହାତ ଅଛି, ସବୁ ବଡ ହାତ କେବଳ ମୋ ବଡ ଭାଇଙ୍କର ଆଉ ଆମ ଜଇଁର।
ଆପଣଙ୍କ ବଡ ଭାଇ ଯିଏ ରହିଛନ୍ତି ତାଙ୍କୁ ଖବର ଜାଣିଲେଣି?
ନାଇଁ, ସେ ଜାଣି ନାହାନ୍ତି ଆଜ୍ଞା। କଣ କରିବି, ମୋ ଅବସ୍ଥା ଯାହା, ମୋ ଭାଇଙ୍କ ଅବସ୍ଥା କଣ ହବ ସେ ପରମେଶ୍ୱର ଜାଣନ୍ତି। ହେ ଜଗା ବଳିଆ, ହେ ଜଗା ବଳିଆ, କାହିଁକି ମୋ ନାତିକି ନେଲ, ମତେ କାହିଁକି ଛାଡ଼ି ଦେଇଗଲ, ମତେ 86 ମୋ ଭାଇକି 92।
ନିହାତି ଭାବରେ ଦେଖୁଥିଲେ କିଭଳି ଭାବରେ ରହିଛି ପରିବେଶ ଏଠି, ଏବଂ ତାଙ୍କ ଜେଜେ ମଧ୍ୟ କହି କହି ମଧ୍ୟ ତାଙ୍କ ଚେତା ମଧ୍ୟ ହରେଇଛନ୍ତି, ମଝିରେ ମଝିରେ ତଳେ ପଡ଼ିଯାଉଛନ୍ତି, ଏବଂ ତାଙ୍କର ସେ ଯୋଉ ଦୁଃଖ, ସେ ଯୋଉ କଷ୍ଟକୁ ସେ ମଧ୍ୟ ପୁରା କହୁଥିଲେ ଯେ କିଭଳି ଭାବରେ ସେ ତାଙ୍କୁ ମଣିଷ କରିବା ପାଇଁ ତାଙ୍କର ଅବଦାନ କିଭଳି ରହିଥିଲା। ତାଙ୍କ ବଡ଼ ଭାଇ ଯିଏ ରହିଛନ୍ତି ସିଏ ମଧ୍ୟ ଯାଦବେନ୍ଦ୍ରକୁ ମଣିଷ କରିବା ପଛରେ ତାଙ୍କର ମଧ୍ୟ ବଡ଼ ଅବଦାନ ଥିଲା। ତେଣୁ ନିହାତି ଭାବରେ ଏ ଦୁଃଖ, ଏ କଷ୍ଟ ମନ ଭିତରେ ତ ନିଶ୍ଚିତ ରହିବ। ଏ କେବଳ ତାଙ୍କ ଜେଜେଙ୍କର ନୁହଁ, ସମଗ୍ର ବୈଦକାଟେଣୀ ଗାଁର ଲୋକମାନଙ୍କ ଭିତରେ ଏ ଦୁଃଖ, ଏ କଷ୍ଟ ଆଜି ଆମେ ଅନୁଭବ କରୁଛୁ। ଏଠି ଆବାଳ ବୃଦ୍ଧ ବନିତା ଏଠି ଏକାଠି ହେଇଛନ୍ତି ଯାଦବେନ୍ଦ୍ରକୁ ଶେଷ ବିଦାୟ ଦେବା ପାଇଁ ଏବଂ ଶେଷ ଥର ପାଇଁ ତାଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଉ କିଛି ସମୟ ଭିତରେ ପହଞ୍ଚିବ ତାଙ୍କର ପାର୍ଥିବ ଶରୀର। ତେଣୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଆଜ୍ଞା, କେତେ ସମୟ ଭିତରେ ପହଞ୍ଚିବ ବୋଲି ଆଉ କହୁଛନ୍ତି?
ମୋତେ କହୁଛନ୍ତି ଆଉ ଘଣ୍ଟାକ ଭିତରେ ପହଞ୍ଚିବେ ବୋଲି କହୁଛନ୍ତି। ତେଣୁ ଏ ଧୈର୍ଯ୍ୟ ଧରିକିରି ଟିକେ ବସିଛି, ମୋ ଧନକୁ ଟିକେ ଦେଖିଦେବି, ଆଉ କଣ କରିବି ଆଜ୍ଞା। ମୋ ଜୀବନର ଧନ, ଦୁଃଖୀର ସଙ୍କାଳୀ, ନିର୍ଦ୍ଧନୀର ଧନ ସିଏ ଆଜ୍ଞା, ସେ ନିର୍ଦ୍ଧନୀର ଧନ। କାହିଁକି ନା ମୋ ଭଉଣୀ ପୁରା ଦୁଃଖିନୀ, ମୋ ଭଉଣୀ ପୁରା ଦୁଃଖିନୀ। ମୋ ପୁଅ ଛାଡି ଚାଲିଗଲାଣି ଆଜିକି 10-12 ବର୍ଷ ହେଲା।
ଆପଣଙ୍କର ଦୁଇ ଜଣ ନାତି, ଜଣେ କଲିକତାର ଇଞ୍ଜିନିୟର ଅଛନ୍ତି ଏବଂ ଯାଦବେନ୍ଦ୍ର।
ହଁ, ଯାଦବେନ୍ଦ୍ର ମାଧବେନ୍ଦ୍ର ଯୋଡ଼ିଏ ନାତି। ଇଏ ଉଚ୍ଚ ଶିକ୍ଷିତ ଆଉ ଭଦ୍ର। ଏ ଗାଁର ସମସ୍ତେ ଆବାଳ ବୃଦ୍ଧ ବନିତା ତାଙ୍କୁ କହିବେ ଯେ ଭଦ୍ର। ଆଉ ତାଙ୍କ ସାରେ ବି ଏଇଠି ଅଛନ୍ତି, ପିଲାଙ୍କର ଚରିତ୍ର ସବୁ କହିବେ।
ତାଙ୍କ ମା ସୀତାରାଣୀ ସାହୁ ଯୋଉ କଥା କହୁଛନ୍ତି, ତାଙ୍କୁ ସେଠି ମାରି ଦିଆଗଲା ଆଜ୍ଞା, ସେ ଆତ୍ମହତ୍ୟା କେବେ କରିନଥିବେ, କାରଣ ସେ ସେଭଳି ପିଲା ନଥିଲେ, ତାଙ୍କର କୌଣସି ଅସୁବିଧା ନଥିଲା।
ଆଉ ସୀତାରାଣୀ କଣ କହୁଛି? ମୁଁ ତ କହୁଛି 3 ଜଣ ତାଙ୍କୁ ମାରି ଦେଇଛନ୍ତି। ଜଣେ ବେକକୁ ମୋଡ଼ି ବସେଇଲା, ଆଉ 2 ଜଣ ଗୋଡ଼ ହାତ ମୋଡ଼ିକିରି ଭାଙ୍ଗି ଦେଇଛନ୍ତି। ମୁଁ ତ ଏଇଟା କହୁଛି। ଆଉ ସୀତାରାଣୀ ମୋର ଏକୁଟିଆ କାହିଁକି କହିବ?
ତ ନ୍ୟାୟ ନିହାତି ଭାବରେ ହବା ଦରକାର, ନାତିଙ୍କ ପ୍ରତି ଯେଭଳି ଅବିଚାର ହେଇଛି ବୋଲି ଆପଣମାନେ ଦାବି କରୁଛନ୍ତି।
ମୁଁ ମୋ ପ୍ରକୃତ ନ୍ୟାୟ, ଦୋଷୀ ଦଣ୍ଡ ପାଉ, ମୋ ବୋହୂର ଦୁଃଖ କେମିତି ନିବାରଣ ହବ ଏତିକି ହଉ। ଏ ଦୁଃଖିନୀ ବୋହୂଟାର ଦୁଃଖ କେମିତି ନିବାରଣ ହବ।
ନିହାତି ଭାବରେ ତାଙ୍କ ଜେଜେଙ୍କର କଥା ଶୁଣୁଥିଲେ, ସେ ମଧ୍ୟ କହୁଛନ୍ତି ଯେ ତାଙ୍କ ପ୍ରତି ଯେଉଁ ଘଟଣା ଘଟିଲା ବିହାରର ପାଟନା ଏମ୍ସରେ, ତାହା ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅବିଚାର ହେଇଛି ବା ଅନ୍ୟାୟ ହେଇଛି ଏବଂ ଏହାର ଗୋଟେ ତଦନ୍ତ ହେବାର ଆବଶ୍ୟକ। ତାଙ୍କ ଶିକ୍ଷକ ମଧ୍ୟ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣ ତାଙ୍କୁ ପାଠ ପଢ଼େଇ ମଣିଷ କରିଥିଲେ ଏବଂ ଆପଣଙ୍କର ହାତ ମଧ୍ୟ ଅନେକାଂଶରେ ରହିଛି। ସେ ଆଜି ଯଦି ଜଣେ ସଫଳ ଡାକ୍ତର ହେଇଥାନ୍ତେ ତାହେଲେ ଆପଣ ପାଇଁ ହେଇଥାନ୍ତେ, କିନ୍ତୁ ସେ କଥା ତ ହେଇପାରିଲା ନାହିଁ। ସେ କିଭଳି ଭାବରେ ଛାତ୍ର ଥିଲେ, ଛାତ୍ର ଜୀବନରେ କେମିତି ପାଠ ପଢୁଥିଲେ ସ୍କୁଲରେ, ତାଙ୍କର ନାଁ ଏବେ ବି ରହିଛି ଫଳକରେ।
ନାଇଁ, ସେ ନିଶ୍ଚିନ୍ତ ଭାବରେ ଜଣେ ମେଧାବୀ ଛାତ୍ର ଥିଲା। ମୋ ହାତରେ ସିଏ ମଣିଷ ହେଇଛି, ଏଥିପାଇଁ ମୁଁ ନିଜକୁ ଗର୍ବ ମନେ କରେ। ତେବେ ଏଇ ଯେଉଁ ତାର ନାଁରେ ଉଠୁଛି ଅପବାଦ ଯେ ନିଶାଗ୍ରସ୍ତ ହେଇକି ଖାଇକି ବା ଏ ଜିନିଷ ଆଦୌ ଆମେ କେହି ବିଶ୍ୱାସ କରିବୁନି। ସେମିତି ସେ ପିଲା ନୁହେଁ, ନିଶାରୁ ବହୁତ ଦୂରରେ ସେ। ତେବେ ଆମର ସବୁ ଆଶା ଆକାଂକ୍ଷା, ଏଇ ଲୋକବାସୀମାନଙ୍କର ଆଶା ଆକାଂକ୍ଷା ସବୁ ଧୂଳିସାତ ହେଇଯାଇଛି। ତେଣୁ ଏତିକି ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ଆବେଦନ କରିବି ଯେ ଯେଉଁ ଓଡ଼ିଆ ଅସ୍ମିତା କହି ଗଭର୍ଣ୍ଣମେଣ୍ଟ, ତେଣୁ ଯେ ଓଡ଼ିଆର ରକ୍ତ ତାଙ୍କ ସରକାରଙ୍କ ପାଖରେ ଥିବ, ତେଣୁ ଓଡ଼ିଆ ପୁଅ ହିସାବରେ ତାର ତଦନ୍ତ କରିବେ।
ଆଶିଷ, ଟିକେ ଅଟକେଇବା ପାଇଁ ଚାହିଁବା, ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବା। କିନ୍ତୁ ଯେଉଁଭଳି ପରିବେଶ ସୃଷ୍ଟି ହୋଇଛି, ସମସ୍ତଙ୍କ ଭିତରେ ଶୋକାକୁଳ ପରିବେଶ, ବିଶେଷ କରି ଯୋଉ ଜେଜେ ଜଣକ କିଭଳି ଭାଙ୍ଗି ପଡୁଛନ୍ତି, କାରଣ ଜଣେ ମେଧାବୀ ଛାତ୍ର ଯେଉଁଭଳି ଭାବରେ ଆଜି ତାଙ୍କର ମୃତ୍ୟୁ ହେଲା ତାକୁ ନେଇ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଆଶିଷ, ଟିକେ ଅଟକେଇବି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।